ଯା, ତୋ ସାଙ୍ଗମାନେ ସେଇଠି ଅଛନ୍ତି, ଯା ତାଙ୍କ ପାଖରେ ଲାଷ୍ଟ ଟାଇମ୍ ତାକୁ ଦେଖା କରି ବାଏ କରିକି ପଳେଇ ଆସ। ଦୁଇ ଜଣ ଯାକ ପଳେଇଲେ, ଯା, ବାଏ ବାଏ। ତୁମେମାନେ ବି ସବୁ ଖାଇଦିଅ, ଗୋଟେ ଗୋଟେ କରି ଖାଇଦିଅ। ଆସ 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 ଆସ, ଜଲ୍ଦି ଖାଇଦିଅ। କାଲିଠୁ ମୋତେ ଖୋଜିବନି। ହଁ, ଏଇ ମିନି ଜୁରେ ଆଜି ମୋର ବା ଆମ ସବୁ ପେଟ୍ସ ମାନଙ୍କ ଲାଷ୍ଟ ଦିନ। ଯେମିତିକି ଆଗରୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ କି ଆମେ ନୂଆ ଘର ସିଫ୍ଟିଂ କରୁଛୁ କେବଳ ଏଇମାନଙ୍କ ପାଇଁ, because ଏମାନେ ଏଇଠି ଜାଗା ଠିକ୍ସେ ହେଉନାହାନ୍ତି ଆଉ ଏତେ ସାରା ପେଟ୍ସ ମୁଁ ରଖିପାରୁନି। ବହୁତ ସାରା ପେଟ୍ସ, ବହୁତ ସାରା ଡ୍ରିମ୍, ଯେମିତିକି କୁକୁଡ଼ା ହଉ, ସେ ପ୍ୟାରଟ୍ ବିକ୍ର ଆସିଲ ହଉ, ବହୁତ ସାରା ସାମାନ ଆସିବାର ଅଛି, ବଟ୍ ଏଠି ଜାଗା ହେଉନି। ବହୁତ କିଛି କିଣିକି ରଖିଛି ହଂସ ବଗେରା, କିନ୍ତୁ ସେତିକ ପାଇଁ ବି ଘର କରିପାରୁନି। ଛୋଟିଆ ଜାଗାଟା ମୋର ଆକ୍ଚୁଆଲି, ଏଇଠୁ ଏତିକ ଛୋଟ, ଆମେ ରେଣ୍ଟରେ ରହୁ ଆକ୍ଚୁଆଲି। ସେଥିପାଇଁ ମୁଁ ଘର ଚେଞ୍ଜ କରୁଛି। ଆଜି ସମସ୍ତଙ୍କ ଲାଷ୍ଟ ଦିନ। ମୁଁ ଯଦି କହିବି ଫାଷ୍ଟ ଡେ ଆମେ ବାବା ଆସିଲା ବେଳେ ଏଇଠି କେଉଁଠି କେଉଁ ପେଟ୍ଟା ଫାଷ୍ଟ ଥିଲା? ହଁ, ପିଟୁ ତ ଆମର ଥିଲା ଫାଷ୍ଟ। ପିଟୁ ଆମର 7-8 ବର୍ଷ ଆକ୍ଚୁଆଲି ହେଲାଣି। ଯେତେବେଳେ ଆସିଥିଲି ଏଇ ଘରକୁ, ପିଟୁ ତ ଥିଲା, ତା ସହିତ ଏଇ ଆକୁରିୟମ୍, ଏ ସିବ୍ରମଟା ବି ଥିଲା। ତାପରେ ଆକ୍ଚୁଆଲି ପାରା ଦୁଇଟା ମୁଁ ଆଣିଥିଲି। ଗୋଟେ ପାରା ଅନଫର୍ଚୁନେଟଲି ହ୍ୱାଇଟ୍ କଲର୍ ଗୋଟେ, ବ୍ଲାକ୍ କଲର୍ ଗୋଟେ, ଭଲ ଦେଖାଯିବ ବୋଲି ଦୁଇଟା ଏଇ ଲାଖା ପିଜନ ଆଣିଥିଲି, ବଟ୍ ଅନଫର୍ଚୁନେଟଲି ହ୍ୱାଇଟ୍ଟା ଉଡ଼ିଗଲା। ତାଙ୍କ ପାଇଁ ସେ ବଡ଼ ଜାଲିଟା ଆଣିଥିଲି। ତାପରେ ଧୀରେ ଧୀରେ ତାପରେ କେଉଁଟା ଆଣିଥିଲେ? ହଁ, ତାପରେ ମୁଁ ବଜିସ୍ ଚାରିଟା ଆଣିଥିଲି। ତାପରେ ମୁଁ ଏଇ ଚାରିଟା ବଜିସ୍ ଆଣିଥିଲି। ତା ଦେହରୁ ଗୋଟେ ଉଡ଼ି ଯାଇଥିଲା ନା ବାବା? ହଁ।
ब्लू कलर का एक और एक व्हाइट कलर का मर गया था।
ହଁ, ବ୍ଲୁ କଲର୍ ଗୋଟେ ଉଡ଼ି ଗୋଟେ ହ୍ୱାଇଟ୍ କଲର୍ ମରିଯାଇଥିଲା। ତୁ କାହିଁ ପାଟି କରୁଛୁ? ତୋ ପାଖକୁ ଆସୁଛି, ତୋ ପାଖକୁ ଆସୁଛି। ତୁ ସବୁଠୁ ଲାଷ୍ଟ ଆସୁଛୁ ର। ଆକ୍ଚୁଆଲି ତାପରେ ଏଇ ଦୁଇଟା ଆଣିଥିଲି। ଏଇ ଦୁଇଟା ବଜିଜରୁ ସବୁଯାକ ବଜିସ୍ ହେଇଥିଲା। ଏବେ ପରେ ସାଙ୍ଗମାନେ, ମୁଁ ଏଇ ଦୁଇଟା ସିରାଜି ପିଜନ ଆଣିଥିଲି। 5-6 ମାସ ହେଇଯିବ ମୋର ଏଠି ଟୋଟାଲ୍, 2 ବର୍ଷ ଦେଢ଼ ବର୍ଷ ପାଖାପାଖି ହେବ। ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି। ଏମିତି ସଉକ ପାଇଁ ଏଇ ଦୁଇଟି ସିରାଜି ପିଜନ ଆଣିଥିଲି, ମେଲ୍ ଫିମେଲ୍ ଦୁଇଟା ଆଣିଥିଲି। ତାପରେ ମୁଁ ଏଇ ଦୁଇଟା କକଟେଲ୍ ଆକ୍ଚୁଆଲି ସଉକ ପାଇଁ ଆଣିଥିଲି। ଏଇଟା ଫିମେଲ୍, ଏଇଟା ମେଲ୍ଟା। ଏଇ ଦୁଇଟା ଦେଖିପାରୁଥିବେ, ଏଇ ଦୁଇଟା। ଦେନ୍ ମୁଁ କଟକ ଯାଇଥିଲି ଆକ୍ଚୁଆଲି। କଟକ ଗଲା ପରେ ଏଇ ଲବାର୍ଡ଼ ଚାରୋଟି ଆଉ ନାଇଁ, ଚାରିଟି ନୁହଁ, ସେ ଦୁଇଟା ସାଥିରେ ଆଉ ଦୁଇଟା ଥିଲେ, ସେ ଆକ୍ଚୁଆଲି ମୁଁ ଏକ୍ସପାୟାର କରିଗଲେ। ସେ ଦୁଇଟା ଆଣିଥିଲି। ତା ସହିତ ଏ ଯେଉଁ ଜାଭା ଫିଞ୍ଚେସ୍ ତାକୁ ଆଣିଥିଲି। ଏଗୁଡ଼ା ତ ସବୁ ଥିଲେ, ସେଇ ଦୁଇଟା ଛୁଆ ଦେଇଛନ୍ତି, ଏଗୁଡ଼ା ସବୁ ଥିଲେ। ଇଏ ବି କଟକରୁ ଆଣିଥିଲି। ତାପରେ ଆକ୍ଚୁଆଲି ରାବିଟ୍ ଭୁଲିଗଲି, ମଝିରେ ରାବିଟ୍ ଆସିଥିଲେ, ଦୁଇଟା ଆଣିଥିଲି ମୁଁ। ଦୁଇଟା ରାବିଟ୍ରୁ ଛଅଟା ସାତଟା ହେଇଗଲା। ଅନଫର୍ଚୁନେଟଲି ଏବେ ଖରା ହେଲାରୁ ଦୁଇଟା ଏକ୍ସପାୟାର କରିଗଲେ। ଇଏ ତାଙ୍କର ଛୁଆ ଆକ୍ଚୁଆଲି ସେଇ ଦୁଇଟା। ଗୋଟେ ହିଁ ଧଳା ରାବିଟ୍ ମୋ ପାଖରେ ଥିଲା। ଭାଲୁଟା କୁଆଡ଼େ ଗଲା? ଭାଲୁ ଆକ୍ଚୁଆଲି ପଳେଇଲା କରେ ପନ୍ଦର। ଖରା ହେଉଛି, ବାହାରୁ ତାଙ୍କୁ ଦେଖେଇ ପାରିନି, ପରେ କେତେବେଳେ ଦେଖେଇଦେବି। ଇଏ ଭାଲୁର ଛୁଆ ଆକ୍ଚୁଆଲି। ଏଇ ଗିନି ପିକ୍ ଦୁଇଟା ଆଣିଥିଲି, ଯେମିତିକି ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଯିଏ ଦେଖୁଥିବେ, ସେଇ ଭିଡ଼ିଓ ମାନଙ୍କରେ ଦେଖିପାରୁଥିବେ। ଏଇ, ତମେ କ'ଣ କରୁଛ? ତମେ କିସ କରୁଛ ଏଠି? ତାପରେ ଗିନି ପିକ୍ ଦୁଇଟା ଆଣିଥିଲି। ମା ଆଉ ଛୁଆ ଗୋଟେ ଦୋକାନକୁ, ପେଟ୍ ସପ୍କୁ ଯାଇଥିଲି, ସେଠି ବହୁତ ସୁନ୍ଦର ଲାଗିଲା ବୋଲି ଏ ଦୁଇଟାକୁ ନେଇ ଆସିଥିଲି। ତାପରେ ସାଙ୍ଗମାନେ, ଗିନି ପିକ୍ ପରେ ଦୁଇଟା କକଟେଲ୍, ଯେମିତି ମୋ ଭିଡ଼ିଓ ଦେଖୁଥିବେ ଯେ କକଟେଲ୍ ଆଣିଥିଲି। ଏ ଦୁଇଟା ହ୍ୱାଇଟ୍ କଲର୍ର କକଟେଲ୍ ଆଣିଥିଲି ସାଙ୍ଗମାନେ। ଏଇ ଇଏରୁ ଦୁଇଟା ଗୋଟେ ପେୟାର ଆଣିଥିଲି, ମେଲ୍ ଆଣ୍ଡ ଫିମେଲ୍, ଯେଉଁ ଲାଖା ପିଜନ୍ ହ୍ୱାଇଟ୍ର ମେଲ୍ ଆଣିଥିଲି। ଏ ତ ରିସେଣ୍ଟଲି ଆଣିଥିଲି, ଆପଣମାନେ ଦେଖି ବି ଥିବେ ମୋ ଭିଡ଼ିଓରେ। ତା ନାଁଟା ଆକ୍ଚୁଆଲି ଦେବା, ଆଉ ଟିକେ ଯାଉ, ତା ନାଁଟା କାଲୁ ମୋଗଲି। ହଁ, ତା ନାଁ ଯାହା ବି ହଉ ଦେବା। ସେ ତ ଏଇ 2-3 ଦିନ ହେଲା ଜଷ୍ଟ ଆସିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ ସାଙ୍ଗମାନେ। ଆକ୍ଚୁଆଲି ଯେମିତି ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ, ହଁ, ଆଜି ଏମାନଙ୍କର ଲାଷ୍ଟ ଦିନ ଏଠି। ମୋ ପାରାମାନେ ଯେତେବେଳେ ସବୁଦିନ ପଳେଇ ଆସନ୍ତି ଖାଇବା ପାଇଁ, ଆଜି ବହୁତ ମିସ୍ କରିବେ ଏଇ ଜାଗାକୁ, କାରଣ ଏଇ ଖୋଲା ଆକାଶରେ ଇଆଡ଼େ ସବୁ ବୁଲିକି ସେମାନେ ଅଭ୍ୟାସ। ଏଇ ଦୁଇଟା ତ ପର୍ଟିକୁଲାର, ଏଇ ଦୁଇଟା ବୁଲି ବୁଲି ଏଇଠି ବହୁତ ଅଭ୍ୟାସ ହେଇଯାଇଥିଲା। ଏଇ ଦୁଇଟା ବ୍ରାଉନି ଆଉ ସିଲଭୁ। ତମେ ପଳେଇବ, କିଛି ନାହିଁ, ସେଇଠି ବି କିଛି ଦିନ ଗଲେ ପରେ ମାନେ ଇଏ ହେଇଯିବେ। ଯେମିତିକି ଏଇଠି ବହୁତ ଛୋଟିଆ ଜାଗା ଅଛି, ମୋତେ ବହୁତ ସାରା ପେଟ୍ସ ଆଣିବାର ଅଛି ଆପଣମାନଙ୍କ ପାଇଁ, ବଟ୍ କ'ଣ କରିବା, ଅନଫର୍ଚୁନେଟଲି ଏଠି ଛୋଟିଆ ଜାଗାଟା, ତେଣୁକରି ଏତେ ସାରା ପେଟ୍ସ ତ ରଖିହେବନି। ଏକ ତ ରେଣ୍ଟର ଘର, ତେଣୁକରି ମୁଁ ଡିସାଇଡ଼୍ କରିଛି ସେ ଜାଗାକୁ ଯିବା। ଆଜି ଲାଷ୍ଟ ଦିନ, ଏମାନଙ୍କୁ ଚାଲ ଛାଡ଼ିଦେବା। ଆକ୍ଚୁଆଲି ଟିକେ ବୁଲି ଆସନ୍ତୁ, ତାଙ୍କ ଏଇ ଯେଉଁଆଡ଼େ ବୁଲିବାର ତାଙ୍କର ଇଚ୍ଛା, ସେ ବୁଲି ଆସନ୍ତୁ। ଏ କାଳୁ, କାହିଁ ସେମିତି ହେଉଛୁ? ଯା, ତୋ ସାଙ୍ଗମାନେ ସେଇଠି ଅଛନ୍ତି, ଯା ତାଙ୍କ ପାଖରେ ଲାଷ୍ଟ ଟାଇମ୍ ତାକୁ ଦେଖା କରି ବାଏ କରିକି ପଳେଇ ଆସ। ଦୁଇ ଜଣ ଯାକ ପଳେଇଲେ, ଯା, ବାଏ ବାଏ, ପଳେଇ ଆସିବ ଜଲ୍ଦି। ଲାଷ୍ଟ ଦିନ ଆଜି ମୋର ଏଇଠି। କାଲିଠୁ ଏ ସବୁ ଯେମିତି ଏଇ ଜାଗାଟା ଏତିକି ଦିନର ମାନେ ଚିହ୍ନା ପରିଚୟ ହେଇଯାଇଥିଲେ, ଏଇ ଜାଗାରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ଖେଳୁଥିଲେ, ଯାହା ବି କରୁଥିଲେ। ମିସ୍ କରିବେ ତ ଡେଫିନେଟଲି, କିନ୍ତୁ ନୂଆ ଜାଗାରେ ସେମାନେ ବି ଆଡ଼ଜଷ୍ଟ ହେଇଯିବେ କିଛି ଦିନ ପରେ।
डंकी लेंगे।
କ'ଣ ଆଣିବା?
डंकी।
ଡଙ୍କି ଲାଏଙ୍ଗେ। ଡଙ୍କି କିଏ ଆଣେ? ମାନେ କିଏ ଗଧିଆ ଆଣେ? ତୁ ତ ଗୋଟେ ଗଧିଆ ଅଛୁ, ଆଉ ଗୋଟେ ଗଧିଆ ମୁଁ କ'ଣ କରିବି? ତୁ ଗୋଟେ ଗଧିଆ, ଇଏ ଗୋଟେ ଗଧିଆ, ଏଇଟା ଗୋଟେ ସୁପର ଗଧିଆ। ଏବେ ଆକ୍ଚୁଆଲି ସାଙ୍ଗମାନେ ଟାଇମ୍ ଆସିଛି ଆର ନାଁ ଦେବା ପାଇଁ। ବହୁତ ସାରା କମେଣ୍ଟ ଆପଣ କରିଥିଲେ। ବାବୁ, କ'ଣ କ'ଣ କମେଣ୍ଟ ଆସିଛି?
रियो, टीपू, वाओ।
ବହୁତ ସାରା।
ब्लैकी बहुत है।
ବ୍ଲାକି ବହୁତ। ବ୍ଲାକି ଏଇଟା ଯଦି ଫିମେଲଟା ହେଇଥାନ୍ତା, ଆକ୍ଚୁଆଲି ବ୍ଲାକି ଦେଇଥାନ୍ତେ। ଏଇଟା ପୁରା ମେଲ୍ଟା, ତେଣୁକରି ବ୍ଲାକି ଦେଇ ହେବନି। କଳା ପାରାଟା, ତା ନାଁ ବ୍ଲାକୁ ଅଛି ଅଲରେଡ଼ି।
ତେଣୁକରି ବ୍ଲାକ୍କୁ ଦେଇ ହେବନି। ନାଇଁ, ତା ନାଁଟା ବହୁତ ସାରା କମେଣ୍ଟ ଥିଲା। ସବୁଠୁ ମୁଁ ସବୁ ଗୋଟେ ଗୋଟେ କମେଣ୍ଟ ପଢ଼ିଛି ମୁଁ ସାଙ୍ଗମାନେ, ସବୁଠୁ ମୋତେ ବେଷ୍ଟ ଥିଲା କାଳୁ। ତେଣୁକରି ତା ନାଁ ଆଜିଠୁ କାଳୁ।
କାଲୁ ମୁଗ।
କାଲୁ ମୋଗଲି ଲମ୍ବା ହେଇଯିବ। ଆମ ଓଡ଼ିଆ ହିସାବରେ, ଟ୍ରିପିକାଲ ଓଡ଼ିଆ ହିସାବରେ ଆମେ ତା ନାଁ କାଳୁ ଦେବା। କାଳୁଟା ବେଷ୍ଟ ରହିବ। ଆମ ଯେମିତି ଓଡ଼ିଆ ଘରମାନଙ୍କରେ ଆମେ ନର୍ମାଲ ଓଡ଼ିଆ ଘରେ ଥାଏ, ତା ନାଁ ଆଜିଠୁ କାଳୁ। ତୋ ନାଁ କ'ଣ ଆସୁଛୁ? ତା କାନରେ କହିଦେ, ତା ନାଁ କ'ଣ ଆସୁଠୁ? ତୋ ନାଁ ଆଜିଠୁ କାଳୁ ବାବା, କାଳୁ, କାଳୁ ହେଲା। ତୋ ନାଁ ଆଜିଠୁ କାଳୁ। ଆପଣମାନଙ୍କ ଚଏସ୍ରେ ବହୁତ ସାରା ଯୋ ଯୋ ପେଟ୍ସ ଆପଣ ଦରକାର ଚାହିଁବେ, କହିବେ ଏଇଠି ପେଟ୍ସ ଆଣିଲେ ଭଲ ହେବ ମିନି ଜୁ ପାଇଁ। ଏଇଠି ବଡ଼ କରି ଆମେ ମିନି ଜୁଟା ଷ୍ଟାର୍ଟ କରିବା। ଏଇଠୁ ସେପଟୁ ପଛଆଡ଼େ ଅଲରେଡ଼ି କୁକୁଡ଼ା ବଗେରା ଘର ହେଇକି ବି ଅଛି ସାଙ୍ଗମାନେ, ବାଉଣ୍ଡ୍ରି ହେଇକି ଅଛି, ପେଟ୍ସ ମାନେ କୁଆଡ଼େ ଯାଇ ବି ପାରିବେନି ଆରାମସେ। ସେଇଠି ପିଟୁ ପାଇଁ ଘର ବି ଅଛି ଅଲରେଡ଼ି। ବହୁତ ସାରା ମାନେ ଭଲ ହେବ ତାଙ୍କ ପାଇଁ, ସେଥିପାଇଁ ପର୍ଟିକୁଲାର ସେପାରେଟଲି ଘର। ଆମେ ଘର ଦେଖିବାକୁ ଆସିଥିଲୁ ସାଙ୍ଗମାନେ, ଦେଖନ୍ତୁ ଆମ ସାଥିରେ କେତେ ସାଙ୍ଗ ମିଳିଗଲେ। ମୁଁ ରାଗୁଛୁ ଭାଇ ମୋତେ। ଏଇ ହେଲେ ତୁ ଯିବୁ କି ମୋ ସାଥିରେ? ମୁଁ ତୋ ଭଳିଆ ଗୋଟେ ନେଇକି ରଖିଛି ଯେ ହେଲା, ମୁଁ ତୋ ଭଳିଆ ଗୋଟେ ନେଇକି ରଖିଛି, ବୁଝିଲୁ ନା? ଇଏ ଖାଇ ପିଇକି ମସ୍ତ ହେଇକି ମୋଟା ସୋଟା ହେଇକି ଅଛନ୍ତି। ଏଟା ଦେଖିଲ କେତେ ବଡ଼ ବଡ଼ ମୋଟା ସୋଟା ହେଇକି ଅଛନ୍ତି, ଖାଇ ପିଇକି ମସ୍ତ ମୋଟା ସୋଟା ହେଇକି। ଆକ୍ଚୁଆଲି ସବୁଠାରୁ ପୁରୁଣା ଇଏ ଯଦି ମିନି ଜୁରେ କେହି, ସିଏ ହେଲା ଇଏ। ତୁ ଟିକେ ବୁଲିଯା। ତୁ କ'ଣ କଥା କରେଇ ଦବୁନୁ? ସେ କହୁଛି 24 ଘଣ୍ଟା ତା ସାଥିରେ ଖେଳ। ତା ସାଥିରେ କିଏ ଖେଳିବ ବୋଲା ପାଗଳଟା। ଯା, ତୁ ବି ଟିକେ ବୁଲିଆ। ହୁଁ, ଚାଲ, ଲାଷ୍ଟ ଦିନଟା ଆଜି, ତୁ ବି ଟିକେ ବୁଲିଆ ତୋ ସାଙ୍ଗମାନଙ୍କ ସାଥିରେ, ତୋ ସ୍ନୋ ଗ୍ୟାଙ୍ଗ ସାଥିରେ ଦିଟା ବୁଲିଯା। ଏଇଟା ତୋ ସାଙ୍ଗ, ଏଇଟା ବି ତୋ ସାଙ୍ଗ। ଯା, ବୁଲିଯା, ବୁଲିଯା। ତୁମେ ମାନେ ଖାଉଛ, ତୁମେ ମାନେ ବି ଆଜି ବୁଲିଯା। ଆକ୍ଚୁଆଲି ସିରାଜି ମାନେ, ସରି, ସିରାଜି ମାନେ ତ ଉଡ଼ିଯାଆନ୍ତି, ଏ ଲାଖା ପିଜନ ମାନେ ଏତେ ଉଡ଼ି ପାରନ୍ତିନି ଆକ୍ଚୁଆଲି। ଏତେ ଏଇଠି ହିଁ ବୁଲନ୍ତି। ଏଇଠି ଖାଇବା ପକେଇଦେବି, ତମେ ଏଇଠି ବି ଖାଇଦିଅ ହେଲା। ଭଲ ଭଲ ଖାଇଦିଅ। ଯାହା ପାଖକୁ ଆଉଛୁ ତୁ କ'ଣ ଖାଇବୁ କହୁଛୁ? ମାଡ଼ ଖାଇବୁ। ଏମାନେ ତ ଖାଇପାରିବୁନି, ତୁ ମାଡ଼ଟା ଖାଇପାରିବୁ ହେଲା। ଦିଟାକୁ ବି ଛାଡ଼ିଦେଲୁ ସେମାନେ। ତମେ ବି ଟିକେ ବୁଲିଯାଅ ହେଲା। ତମେ କମ୍ ଦିନ ହେଲେ ବି କାଳେ ମନେ ପଡ଼ିବ ତମର ଏଠି, ମନେ ପଡ଼ିଯିବ, ମନେ ପଡ଼ିଥିବ। ହଁ।
गुलाब का।
ତମର ବୁଲାବୁଲି ହେଲା, ତୁମର ବୁଲାବୁଲି ହେଲା। ଚୁଙ୍ଗୁ ମୁଙ୍ଗୁ, ଏଇ ଚୁଙ୍ଗୁ, ଏଇଟା ଚୁଙ୍ଗୁଟା ଏଇଟା। ତୁ କ'ଣ କହୁଛୁ? ମୁଁ କଥା ବି ହେବିନି, ମୁଁ କଥା ହେବିନି କାହା ସାଥିରେ। ତା କହିବା କଥା ସେ କାହା ସାଥିରେ ମୋତେ କଥା କରେଇ ଦଉନି। ଏତେ ବାଳୁଙ୍ଗା ଦେଖିଲେ କିନ୍ତୁ ବୁଲୁଛି, ଖାଲି ଗିରଗିର ଗିରଗିର ହେଇ ବୁଲୁଛି। ଏଇଠୁ ଛାଡ଼ିଦେଲେ ବୋଧେ ଯାଜପୁର ଯାଇ ଦୌଡ଼ିକି ପଳେଇବ। ଏତେ ବାଳୁଙ୍ଗା ଏଇଟା। ମାନେ ଆମ ପିଟୁ ଏଇଠୁ ମାର୍କେଟ ଯାଇ ଯାଇପାରିବନି, ଆକୁ ଛାଡ଼ିଦେବି ଯଦି ଭୁବନେଶ୍ୱର ଦୌଡ଼ିକି ପଳେଇବ। ଏତେ ବାଳୁଙ୍ଗାଟା। ଚୁଙ୍ଗୁରେ, ତୁ ବୁଲିଗଲୁ, ତୁ ପଳେଇବା, ଆମେ ନୂଆ ଘରକୁ ପଳେଇବା ହେଲା। ଆମେ କାଲି ନୂଆ ଘରକୁ ପଳେଇବା। ଦେଖ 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 ଦେଖ, ଯିବା ଭାରି, ଯିବା ଭାରି, ଯିବା। ତୁମେମାନେ ବି ସବୁ ଖାଇଦିଅ, ଗୋଟେ ଗୋଟେ କରି ଖାଇଦିଅ। ଆସ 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 ଆସ, ଜଲ୍ଦି ଖାଇଦିଅ। କାଲିଠୁ ମୋତେ ଖୋଜିବନି। ହଁ, ଏଇଠୁ ଆକ୍ଚୁଆଲି 200 ମିଟର ଦୂର ସେଇ ପଟରେ ହେବ। ଏମାନେ ପାଇଯିବେ ନର୍ମାଲି, ଦେଶୀ ପିଜନ ମାନେ ବା ବାହାରିଆ ପିଜନ ଖୋଜି ଖୋଜି ମୋତେ ପାଇଯିବେ। ବଟ୍ ଜାଣିନି ଆସିବେ କି ନ ଆସିବେ। ମୁଁ ଏଠିକି ଆସିବିନି। ଚଲୋ, ବାଏ ବାଏ। କାଲି 4ଟା ବେଳକୁ ମେ ବି ମୁଁ ନଥିବି। ତମମାନେ କ'ଣ କରିବ ଯେ ମନ ଦୁଃଖ କରିବନି ହେଲା। ପଳେଇ ଆସିବ, ମୋତେ ଖୋଜିବ, ମିସ୍ କରିବ ମୋତେ। ହଁ, ମୋତେ ଆକ୍ଚୁଆଲି ମନ ଦୁଃଖ ଏମାନଙ୍କ ପାଇଁ। ସେମାନେ ତ ମୋ ସାଥିରେ ପଳେଇବେ, ଏମାନଙ୍କୁ ମୁଁ ମେ ବି। ଚલો ୟାର, ଯାହା କିସ୍ମତରେ ଥିବ। ଠିକ୍ ଅଛି, ଭଲସେ ଥିବ ହେଲା। ଯଦି ମୁଁ ଆସେ, ମୋ ପାଖକୁ ଆସିଲ ତ ବହୁତ ଭଲ କଥା, ଖୋଜି ଖୋଜି ମୋତେ ପଳେଇ ଆସିବ। ହଁ, ଆଉ ଏ ପାଗଳକୁ ଦେଖ ଏବେ କେମିତି ଛିଡ଼ା ହେଇଛି ଏଠି। ଏଇଟା ତ ହିରୋ ହେଇଗଲାଣି, ଏଇଟା ତ ହିରୋ ହେଇଗଲା ଧୀରେ ଧୀରେ। ତୁ ତ ପୁରା ହିରୋ ହେଇଯାଉଛୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା କିଛି ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ବା ବହୁତ ଭଲ ଲାଗିଥିବ, ମୋ ଚ୍ୟାନେଲକୁ like and share and subscribe କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଜାଗାରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।